Hello everyone, welcome back to Vigyan Academy. ତ ସରିଯାଇଛି ଆମର ବୋର୍ଡ ଏକ୍ଜାମ। ବର୍ତ୍ତମାନ ଆମ ପାଖରେ ଗୋଟେ ଯୋଉଟା ଇମ୍ପୋର୍ଟାଣ୍ଟ ଜିନିଷ ଆମ ପାଖରେ ରହିଯାଇଛି, ଆମେ ନେକ୍ସଟ ଫ୍ୟୁଚର ଆମର ପ୍ଲାନ୍ କ'ଣ କରିବା। ତ ସେଥିପାଇଁ ବିଜ୍ଞାନ ଏକାଡେମୀ ଆପଣମାନଙ୍କ ପାଇଁ ଆଣିଦେଇଛି ଗୋଟେ ନୂଆ ଭିଡ଼ିଓ, ଯୋଉଠିକି ଆପଣ ପୁରା ପରଫେକ୍ଟ କ୍ଲାରିଟି ସହିତ ଜାଣିପାରିବେ ଆମେ ନେକ୍ସଟ ଫ୍ୟୁଚରରେ ଆମକୁ କ'ଣ କରିବାର ଅଛି। ତ ଦେଖିବା ଆଜିର ସେସନରେ ଆମେ କ'ଣ କ'ଣ ଜାଣିବା। ଠିକ ଅଛି। ତ ସବୁ କାଇଣ୍ଡର ଏକ୍ଜାମ, ଯେମିତିକି CHSE ହଉ, CBSE ହଉ, ICSE ହଉ, ସମସ୍ତଙ୍କର 12 ସରିଯାଇଛି। ବର୍ତ୍ତମାନ 12 ସରିଲା ପରେ ସମସ୍ତେ ଘରେ ବସି ଆମେ ଏନ୍ଜୟ କରିବା ମୋଡ଼ରେ ଅଛନ୍ତି। ବଟ୍ CHSE ଯେଉଁମାନଙ୍କର ଥିଲା, ସେମାନଙ୍କର ଅଲରେଡ଼ି 15-17 ଦିନ ହେଇଗଲାଣି, ସେମାନଙ୍କର ଏକ୍ଜାମ ସରିଛି। CBSEରେ ଯେଉଁମାନଙ୍କର ମ୍ୟାଥ୍ ଥିଲା, ତାଙ୍କର ବି ଏକ୍ଜାମ ସରିଯାଇଛି। କିନ୍ତୁ ଯେଉଁମାନଙ୍କର ବାୟୋ ଥିଲା, ରିସେଣ୍ଟଲି ସେମାନଙ୍କର ଏକ୍ଜାମ ସରିଛି। ତ ଏକ୍ଜାମ ସରିଲା ପରେ ଆମର ବର୍ତ୍ତମାନ ଚିନ୍ତା ଘାରିଛି, ଆମେ କ'ଣ ନେକ୍ସଟ ଫ୍ୟୁଚର ଆମେ କ'ଣ କରିବା। ତ ଏକ୍ଜାମ ଭିତରେ ଆମେ କ'ଣ କରିଥିଲେ, ଆମର ଯାହା ବି ଆମକୁ ଆମ ନିୟର ରିଲେଟିଭ ହୁଅନ୍ତୁ, ଟିଚର ହୁଅନ୍ତୁ, ସ୍କୁଲ ହଉ, ଯୋଉ ବିଷୟରେ ଆମକୁ କହିଥିଲେ, ସେ ବିଷୟକୁ ନେଇ ଆମେ ଦି ତିନିଟି ଫର୍ମ ଆପ୍ଲାଏ କରିଥିଲେ। କ'ଣ କ'ଣ ଆମେ ଆପ୍ଲାଏ କରିଥିଲେ? କିଛି ପିଲା ଆମେ କରିଥିଲେ OJEE apply କରିଥିଲେ, କିଛି ପିଲା କ'ଣ କରିଥିଲେ, ନିଟ୍ ଆପ୍ଲାଏ କରିଥିଲେ, କିଛି ପିଲା CUET apply କରିଛନ୍ତି, କିଛି ପିଲା OUAT apply କରିବେ। ନେକ୍ସଟ ଯେତେବେଳେ OUAT ବାହାରିବ, OUAT apply କରିବେ, ସେମାନଙ୍କର ଟାର୍ଗେଟ ଅଛି OUAT। ସବୁ ଏତେ ବାହାରିଲା ପରେ ବି ଆମେ ନେକ୍ସଟ ଜାଣିନାହାନ୍ତି ଆମେ କ'ଣ ପଢ଼ିବା, କେମିତି ପଢ଼ିବା, କ'ଣ ପାଇଁ ପଢ଼ିବା। ତ ଆମର ଜାଣିଛନ୍ତି କି ଆମର କ'ଣ ଓଜେଇରେ ଆମେ କ'ଣ କରିପାରିବା? BSc nursing କରିପାରିବା। ଆମର ନିଟ୍ରେ କ'ଣ କରିପାରିବା? MBBS କରିପାରିବା। CUET ଯେତେବେଳେ ଆମେ ଆପ୍ଲାଏ କରୁଛନ୍ତି, ଆମେ ଭଲ ଭଲ ୟୁନିଭର୍ସିଟିରେ BSc programme ବି କରିପାରିବା। ଆଉ OUATରେ ଆମେ କ'ଣ କରିପାରିବା? BSc AG କରିପାରିବା। ତ ସମସ୍ତଙ୍କର ଏତେ ଫର୍ମ ପକେଇଲା ପରେ ବି ଆମର କିଛି ଗୋଟେ ସ୍ପେସିଫିକ୍ ଗୋଲ୍ ଥାଇପାରେ ବା ଗୋଟେ ଇଣ୍ଡିଭିଜୁଆଲ ଗୋଲ୍ ଥାଇପାରେ। ତ ସେ ଗୋଲ୍ ପାଇଁ ଆମେ କ'ଣ କ'ଣ କରିବା ଦେଖିବା। ବର୍ତ୍ତମାନ ଆମର ମୁଣ୍ଡ ଉପରେ ଯୋଉଟା ମୁଣ୍ଡ ବିନ୍ଧାର କାରଣ ସାଜିଛି, ସେଇଟା ହେଉଛି ଆମ ପାଖରେ ଟାଇମ୍ କମ୍, କିନ୍ତୁ ଆମ ପାଖରେ ଏକ୍ଜାମ ମୁଣ୍ଡ ଉପରେ ଅଛି। ତ ସେଇଟା ଆମ ପାଇଁ ଗୋଟେ ମୁଣ୍ଡ ବିନ୍ଧା ବା ହେଡାକର କାରଣ ସାଜିଛି। ତ ଫାଷ୍ଟ କାରଣ ଯୋଉଟା ଆମ ହେଡାକ ଅଛି, ଫାଷ୍ଟ କାରଣ ହେଉଛି ଆମ ପାଖରେ 50 ଦିନରୁ କମ୍ ଟାଇମ୍ ଅଛି। ଯେକୌଣସି ଏକ୍ଜାମ ଦେଖନ୍ତୁ, 50 ଦିନରୁ କମ୍ ଟାଇମ୍ ଅଛି। ସେକେଣ୍ଡ ଯୋଉଟା ପଏଣ୍ଟ ମୁଁ ଲେଖିଛି, ସିଲାବସଟା ବହୁତ ଭାଷ୍ଟ। ଯେତେବେଳେ ଯାହା ବି ଏକ୍ଜାମ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ ହେଉଛି, ସେଠି ବୋଥ୍ 11 ଆଉ 12ର ସିଲାବସ୍ ପଡ଼ୁଛି। ଆଉ ଆମେ ସମସ୍ତେ ଜାଣିଛନ୍ତି 11 ଆଉ 12ର syllabus, physics, chemistry, math, bio କେତେ ଲମ୍ବା। ସେଥିପାଇଁ ଆମେ କ'ଣ କରୁଛନ୍ତି, 12କୁ ଅଧିକା ପ୍ରାୟୋରିଟି ଦେଇକି 11thକୁ ଆମେ ସ୍କିପ୍ କରିଦେଇଛନ୍ତି ବା 11thରେ ଆମେ ଏତେ ଭଲସେ ପଢ଼ିନାହାନ୍ତି ବା କୌଣସି କାରଣବଶତଃ ଆମେ ଠିକ୍ସେ ପଢ଼ିପାରିନାହାନ୍ତି। ସେଇଟା ଗୋଟେ ମେଜର କନସର୍ନ ଅଛି ଆମର କାହାର ହେଡ଼ାକର। ଠିକ୍ ଅଛି। ତ ଏତେ ହେଡ଼ାକ ଅଛି, ଆମେ ଏତେ ଟେନସନ୍ ଭିତରେ ଅଛନ୍ତି, ତା ପାଇଁ ସଲ୍ୟୁସନ୍ କ'ଣ? ସଲ୍ୟୁସନ୍ ଯାହା ବି ଥାଉ, କିନ୍ତୁ ଆମ ଉପରେ ବର୍ତ୍ତମାନ ପ୍ରେସର ପଡ଼ି ଚାଲିଛି। କିଏ କିଏ ପ୍ରେସର ପକାଉଛନ୍ତି? ପ୍ୟାରେଣ୍ଟ ମାନେ ପଚାରିବା ଷ୍ଟାର୍ଟ କଲେଣି, ପୁଅରେ ବା ଝିଅରେ ନେକ୍ସଟ କ'ଣ ତୁ ଭାବିଛୁ, କ'ଣ କରିବା ପ୍ଲାନ୍ କରୁଛୁ? ସୋସାଇଟି, ଆମ ନିୟର ରିଲେଟିଭ ବା ନେଇବର ଯାହା ବି ଅଛନ୍ତି, ସେମାନେ ବି କୋଶ୍ଚିନ୍ କରିବା ଷ୍ଟାର୍ଟ କରିଦେଲେଣି, କ'ଣ ରେ ପୁଅ, କ'ଣ କରିବୁ କି କ'ଣ ନାହିଁ। ଆଉ ସବୁଠୁ ଆମର ଯେଉଁମାନେ ସାଙ୍ଗମାନେ ଥିଲେ, ସେମାନେ ବି କଲ୍ ବା ମେସେଜରେ ପଚାରୁଛନ୍ତି, ଭାଇ କ'ଣ କର, ନେକ୍ସଟ ଟାର୍ଗେଟ କ'ଣ ଅଛି କି କ'ଣ କରିବା। ସେ ସାଙ୍ଗମାନଙ୍କ ବି ପ୍ରେସର ଷ୍ଟାର୍ଟ ହେଇଯାଇଛି। ପ୍ରେସର ସମସ୍ତେ ଦଉଛନ୍ତି, ସଲ୍ୟୁସନ୍ କୋଉଠି ବି ମିଳିପାରୁନାହିଁ। ତ ଆମେ ଦେଖିବା ସଲ୍ୟୁସନରେ ଆମେ କ'ଣ କଲେ ଆମେ ତାର ସଲ୍ୟୁସନ୍ ପାଇପାରିବା। ତ ଆର ସଲ୍ୟୁସନ୍ ଆପଣମାନଙ୍କ ପାଇଁ ଆଣିଦେଇଛି କିଏ? ବିଜ୍ଞାନ ଏକାଡେମୀ। ଆପଣ ନାଁ ଦେଖିଥିବେ, ଆଗରୁ ୟୁଟ୍ୟୁବ ଚ୍ୟାନେଲରେ ବି ଆମେ ବହୁତ ଗୁଡ଼ା ଭିଡ଼ିଓ ଅପଲୋଡ଼ କରୁଛୁ। ଆମର ଯେଉଁ କୋଶ୍ଚିନ୍ ଗୁଡ଼ା ଥିଲା, CHSର ମୋଷ୍ଟ ପ୍ରୋବାବଲ କୋଶ୍ଚିନ୍ ହଉ କି CBS one short ହଉ, ଏଗୁଡ଼ା ବହୁତ ପପୁଲାର ହେଇଥିଲା। ତ ଆମେ ଆପଣମାନଙ୍କ ସହିତ ଏକ୍ଜାମ ପୂର୍ବରୁ ଥିଲୁ, ଏକ୍ଜାମ ପରେ ବି ଆପଣମାନଙ୍କ ସହିତ ଅଛୁ। ଏତେ ସବୁ ଭିତରେ ଆପଣ ହେଡ଼ାକ, ସୋସାଇଟି ପ୍ରେସର, ତା ଭିତରେ ଆମମାନେ ଆଟଲାଷ୍ଟ ଚିନ୍ତା କଲୁ ଯେ ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ ଅଛି, ତା ପାଇଁ ଆମେ କ'ଣ ସଲ୍ୟୁସନ୍ କରିବା। ତ ଆମେ ଭାବିଲୁ କି ଆପଣମାନଙ୍କ ପାଇଁ ଆମେ କ'ଣ କରିବୁ ନା ଗୋଟେ କ୍ରାସ୍ କୋର୍ସ ଲଞ୍ଚ କରିବୁ। କ୍ରାସ୍ କୋର୍ସ ମାନେ କ'ଣ? ଆପଣମାନଙ୍କର ପାଖରେ ଟାଇମ୍ ବର୍ତ୍ତମାନ ବହୁତ ଅଭାବ ଅଛି। ଆଉ ଆପଣଙ୍କୁ କହିଲି କ'ଣ, 11th skip ହେଇଯାଇଛି। ତ ଆମକୁ ଏମିତି ଗୋଟେ କରିବାକୁ ପଡ଼ିବ, ଏକ୍ଜାମ ବି କ୍ଲିୟର କରିବାକୁ ପଡ଼ିବ ୱିଦିନ୍ ସର୍ଟନ ଟାଇମ୍। ତ ସେଥିପାଇଁ ଆମେ କ'ଣ କରୁଛୁ, ବିଜ୍ଞାନ ଏକାଡେମୀ ଆପଣମାନଙ୍କ ପାଇଁ ଆଣିଦେଇଛି ଗୋଟେ କ୍ରାସ୍ କୋର୍ସ। କ୍ରାସ୍ କୋର୍ସ ଆଣିଦେଇଛି। କ୍ରାସ୍ କୋର୍ସ ମାନେ କ'ଣ? ଆପଣଙ୍କୁ କମ୍ ଟାଇମ୍ରେ ବହୁତ ଗୁଡ଼ା ପାଠ ପଢ଼ିବାର ଅଛି।
ଏଇଟା ହେଉଛି ମାନେ final goal of crash course। କ'ଣ କ'ଣ ରହିବ ଆପଣଙ୍କର ଏ କୋର୍ସରେ? ଇଏ କୋର୍ସରେ ଆପଣମାନେ ଓଜେଇ, ଓୟୁଏଟି ଆଉ ସିୟୁଇଟି, ନିଟ୍ ଚାରିଟା କଭର କରିପାରିବେ। ଓଜେଇ, ଓୟୁଏଟି, ସିୟୁଇଟି, ନିଟ୍, ଯିଏ ଯାହାର ବି ଅଛି ସେମାନେ କଭର କରିପାରିବେ। ତା ସହିତ ଆପଣଙ୍କର କ'ଣ ରହିବ? ଇଏ ଆମର ଯୋଉ ଲାଇଭ୍ କୋର୍ସେସ୍ ଅଛି, ଏଥିରେ ଆପଣ ଲାଇଭ୍ କୋର୍ସେସରେ କେତେ କ'ଣ କରିପାରିବେ? 3 ଆୱାର୍ସ, 3 ଆୱାର୍ସର ଆପଣଙ୍କର କ'ଣ ରହିବ? ଲାଇଭ୍ କ୍ଲାସେସ୍ ରହିବ। ଲାଇଭ୍ କ୍ଲାସେସ୍ କୋଉଠି ରହିବ? ଆପ୍ରେ ରହିବ। ପୁରା 3 ଆୱାର ଲାଇଭ୍ କ୍ଲାସେସ୍ ଡେଲି ରହିବ ଆପଣଙ୍କର। ତା ସହିତ ରେକର୍ଡିଂ କ୍ଲାସେସ୍। ରେକର୍ଡିଂ କ୍ଲାସେସ୍ ମାନେ ଆପଣ ଭାବି ନିଅନ୍ତୁ, ଆପଣ କୌଣସି କାରଣବଶତଃ ଟେକ୍ନିକାଲ ଇସ୍ୟୁ ହେଇପାରେ, ଯେହେତୁ ଅନ୍ୟମାନେ ଦୂରରେ ଅଛନ୍ତି, ଇଣ୍ଟରନେଟ୍ ପ୍ରୋବ୍ଲେମ୍ ହେଇପାରେ, ତ ସେମାନଙ୍କର ଯଦି କ୍ଲାସ୍ ମିସ୍ ହେଇଯାଉଛି, ସେମାନେ କ'ଣ କରିପାରିବେ? ରେକର୍ଡିଂ ଦେଖିପାରିବେ। ଆଉ ରେକର୍ଡିଂଟି ଆଭେଲେବଲ୍ ବି ରହିବ, ପୁରା କୋର୍ସ ଶେଷ ଯାଏଁ ରେକର୍ଡିଂ ଆଭେଲେବଲ୍ ରହିବ। ନେକ୍ସଟ ଆମର କ'ଣ ଅଛି? ଆମ କୋର୍ସ ଫିଚରରେ କ'ଣ ଅଛି? Chapter and exam. ପ୍ରତି ଚାପ୍ଟର ସରିବ, either it may be physics ହଉ, କେମିଷ୍ଟ୍ରି ହଉ, ମ୍ୟାଥ୍ ହଉ, ବାୟୋ ହଉ, ଚାପ୍ଟର ସରିବ ମାନେ ଆପଣଙ୍କର ଗୋଟେ ଚାପ୍ଟର ଏଣ୍ଡ ଏକ୍ଜାମ ହବ। ଚାପ୍ଟର ଏଣ୍ଡ ଏକ୍ଜାମ ଓନ୍ଲି ନୁହଁ, ୱିକେଣ୍ଡରେ ବି ଡେଲି ପ୍ରତି ୱିକେଣ୍ଡରେ ଏକ୍ଜାମ ହବ। ପ୍ରତି ୱିକେଣ୍ଡରେ ଯୋଉ ଏକ୍ଜାମ ହବ, ସେଟା ଆପଣଙ୍କ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋ ମିଶିକି ବା ପିସିବି କମ୍ବିନେସନ ବା ପିସିଏମ୍ କମ୍ବିନେସନ ଯାହା ବି ଥିବ, ତାକୁ ନେଇକି ଗୋଟେ ଏକ୍ଜାମ ହବ। ଠିକ ଅଛି। ସବୁଠୁ ଇମ୍ପୋର୍ଟାନ୍ସ, ପିଲାମାନେ ଯେତେବେଳେ କମ୍ପିଟେଟିଭ ମାନେ ଏକ୍ଜାମ ଆପିୟର କରିବାକୁ ଚାହାନ୍ତି, ତାଙ୍କ ଭିତରେ ଗୋଟେ ଡର ପଶେ, କେମିତି କରିବୁ ସାର୍, କେମିତି କରିବୁ? ତାଙ୍କୁ ଗାଇଡ୍ କରିବାକୁ କେହି ନଥାନ୍ତି। ବିଶେଷ କରି ଅନଲାଇନ୍ ଏ ପ୍ରୋବ୍ଲେମଟା ହେଇଥାଏ। ତ ସେ ପ୍ରୋବ୍ଲେମକୁ ଦୂର କରିବା ପାଇଁ ଆମେ କ'ଣ କରୁଛୁ? ଗୋଟେ ଫ୍ରି ମେଣ୍ଟରସିପ୍ର ପ୍ରୋଗ୍ରାମ ଲଞ୍ଚ କରୁଛୁ। ସେ ଏଇଟା ଏଇ କୋର୍ସ ସହିତ ଇନକ୍ଲୁଡ ଅଛି। ଫ୍ରି ମେଣ୍ଟରସିପ୍ରେ କ'ଣ ନା, ଆମର ଯେଉଁମାନେ ମେଣ୍ଟର ଅଛନ୍ତି, ସେମାନେ ଆପଣଙ୍କୁ ପ୍ରତି ୱିକ୍ରେ କନେକ୍ଟ କରି ରଖିବେ କି ଯଦି କିଛି ବ୍ୟାକଲଗ୍ ହେଇଯାଉଛି ବା କିଛି ଆପଣ ଆସାଇନମେଣ୍ଟ ସବମିଟ୍ କରିନାହାନ୍ତି, ସେ ଆପଣଙ୍କୁ ଗାଇଡ୍ କରିବେ। ଏଇଟା ପୁରା ଫ୍ରି ରହୁଛି, ଫ୍ରି ମେଣ୍ଟରସିପ୍। ବହୁତ ଗୁଡ଼ା କୋର୍ସରେ କ'ଣ ଥାଏ, ଟିଚର ପାଠ ପଢ଼େଇ ଦିଅନ୍ତି, କିନ୍ତୁ ସେ ପାଠଟା ବି ଏକ୍ଜାମ ରିଲେଟେଡ୍ ହେଇଥିବା ଦରକାର। ଏଥିରେ ଆମର କ'ଣ ରହିବ? ଏକ୍ଜାମରେ ଯୋଉ ଟାଇପ୍ର କୋଶ୍ଚିନ୍ ଆସୁଛି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଏକ୍ଜାମରେ ହେଉଛି ପ୍ରିଭିୟସ୍ ଇୟର କୋଶ୍ଚିନ୍, ସବୁଗୁଡ଼ା ଆମେ ଏଥିରେ କଭର କରିବୁ। ଠିକ୍ ଅଛି। ଆଉ ଏକ୍ସପର୍ଟ ଫ୍ୟାକଲ୍ଟି ବି ଆମ ସହିତ ଅଛନ୍ତି। ଆପଣ ବିଜ୍ଞାନ ଏକାଡେମୀର ଭିଡ଼ିଓରେ ବି ଚେକ୍ କରିପାରିବେ ଆମର ଫ୍ୟାକଲ୍ଟି କୋଉମାନେ ଅଛନ୍ତି। ଆମେ ତାକୁ ଓଜି ଟିଚର କହୁଛୁ ଏଇଥିପାଇଁ, କାରଣ ଆମେ ଏଇଟା ନିଶ୍ଚିତ ଭାବରେ ଆମ ଉପରେ ଡାଉଟ୍ ନାହିଁ କି ଓଡ଼ିଶାର ସବୁଠୁ ବେଷ୍ଟ ଫ୍ୟାକଲ୍ଟି ବିଜ୍ଞାନ ଏକାଡେମୀ ଆପଣମାନଙ୍କ ପାଇଁ ଆଣିଦେଇଛି। ତ ଆ ସହିତ ଆମର କ'ଣ କ'ଣ ରହୁଛି ଏକ୍ସଟ୍ରା ଫ୍ୟାସିଲିଟି? 50,000 କୋଶ୍ଚିନ୍ ଆପଣଙ୍କୁ ଦିଆଯିବ, ମାଇଣ୍ଡ ମ୍ୟାପ୍ ବି ଫ୍ରିରେ ଦିଆଯିବ। ଆପଣ ଡାଉଟ୍ ହେଉଛି, ଇନଷ୍ଟାଣ୍ଟଲି ମେସେଜ କରନ୍ତୁ ବା ଚାଟ୍ରେ ଲେଖିଦେଲେ ଆପଣ ଡାଉଟ୍ କ୍ଲିୟର ହେବ। ଆଉ ଇଏ କୋର୍ସଟି କମ୍ପ୍ଲିଟଲି ଅନଲାଇନ୍ ରହିବ। ତା ମାନେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏ QR କୋଡ଼କୁ ସ୍କାନ୍ କରିବାକୁ ପଡ଼ିବ। ସେଠି ଆପଣ ଗୋଟେ ପ୍ଲେ ଷ୍ଟୋରକୁ ଏଇଟା ଲିଙ୍କ କରିବ, ସେଠୁ ଆପଣ ବିଜ୍ଞାନ ଏକାଡେମୀର ଆପ୍ଟାକୁ ଡାଉନଲୋଡ୍ କରିପାରିବେ। ସେଠି ରେଜିଷ୍ଟ୍ରେସନ କରିବେ, ନମ୍ବର ଦେବେ, ରେଜିଷ୍ଟ୍ରେସନ କରିବେ, ତାପରେ ଆପଣଙ୍କ କୋର୍ସ ଦେଖେଇବ। ଠିକ୍ ଅଛି। କୋର୍ସଟା ସବୁଠୁ ମିନିମମ୍ ପ୍ରାଇସ୍, ଆମେ ଡିସ୍କସନ୍ କରୁଥିଲୁ ଯେ କୋର୍ସ ପ୍ରାଇସ୍ କେତେ ରଖିବା, କେତେ ରଖିବା। ତା ବହୁତ ଡିସ୍କସନ୍ କଲା ପରେ ଆଉ ଓଡ଼ିଶା ଲୋକମାନଙ୍କର ଯେଉଁଟା ଫାଇନାନ୍ସିଆଲ କଣ୍ଡିସନ, ତାକୁ ବି ବିଚାରକୁ ନେଲା ପରେ ଆମେ ଡିସାଇଡ୍ କଲୁ ଯେ ଆପଣଙ୍କୁ 499 ଆମେ କୋର୍ସ ବି ରଖିବୁ। ଏଇଟା ଲିମିଟେଡ୍ ଟାଇମ୍ ପାଇଁ ଅଫର ରହିବ, ତାପରେ ଆର ପ୍ରାଇସ୍ ବଢ଼ିଯିବ। ଆମେ ଯେତେବେଳେ ଦେଖିଲୁ ପ୍ରାଇସ୍ଟା ଆମେ କେତେ ରଖିବୁ, ସେ ପାଇଁ ଆମର ଗୋଟେ ବଡ଼ ଡିସ୍କସନ୍ ହେଲା ଯେ କେତେ ରଖିବା, କେତେ ରଖିବା। ଆମେ ତଥାପି ଆମେ କ'ଣ କଲୁ, ନାଇଁ, ପିଲାଙ୍କ ପାଇଁ ଆମେ ବେଶୀ ରଖିବା ନାହିଁ, କାରଣ ପିଲା ଯେହେତୁ ଅନଲାଇନରେ ପଢୁଛନ୍ତି, ସେମାନେ ଘରେ ରହି ପଢ଼ିବେ। ଆଉ ଯଦି ଆମେ କମ୍ ପଇସାରେ ଦଉଛନ୍ତି ଆଉ ହାଇ ଫିଚର ଦଉଛନ୍ତି, ତ ପିଲାମାନେ ଅଲ୍ଟିମେଟଲି ବେନିଫିସିଆଲ ହେବେ। ଅଫଲାଇନରେ ପ୍ରୋବ୍ଲେମ କ'ଣ ହେଉଛି? ମାନେ ମୁଁ କହୁନି କି ପ୍ରୋବ୍ଲେମ, ଅଫଲାଇନରେ ବି ବହୁତ ପ୍ଲସ୍ ପଏଣ୍ଟ ଅଛି, ଅନଲାଇନରେ ବହୁତ ପ୍ଲସ୍ ପଏଣ୍ଟ, ସମସ୍ତଙ୍କର ମେରିଟ୍ ଆଉ ଡିମେରିଟ୍ ଅଛି। ଅଫଲାଇନରେ ଆପଣଙ୍କୁ କ'ଣ କରିବାକୁ ପଡୁଥିଲା? ନାଇଁ, ଯିବାକୁ ପଡୁଥିଲା, କୋଚିଂ ସେଣ୍ଟର ଯିବାକୁ ପଡୁଥିଲା, ସେଠି ରହିବାକୁ ପଡୁଥିଲା, ଖାଇବାକୁ ପଡୁଥିଲା, ବହୁତ ଏକ୍ସପେଣ୍ଡିଚର ଥିଲା। ଆପଣ ସେ ଆଟମୋସ୍ଫିୟରରେ କମ୍ଫର୍ଟେବଲ ହଉଥିଲେ ନ ରହୁଥିଲେ। ଅନଲାଇନରେ ଆପଣଙ୍କ କୌଣସି ପ୍ରୋବ୍ଲେମ ନାହିଁ, ଆପଣ ଘରେ ରହିବେ, ଆପଣଙ୍କୁ ଯେତେବେଳେ କ୍ଲାସ୍ ଯିବ ନୋଟିଫିକେସନ ପଳେଇବ, ଆପଣ କ୍ଲାସ୍ କରିବେ। ବାଇଚାନ୍ସ କ୍ଲାସ୍ କରିପାରିନାହାନ୍ତି, ରେକର୍ଡିଂଟି ଆଭେଲେବୁଲ ହବ। ଠିକ୍ ଅଛି। ଆଉ ଆପଣମାନେ ଜାଣିଥିବେ କି ଏଇଟା ଆମର ତିନିଟା ନମ୍ବର ଅଛି, ଆପଣ ଏ ନମ୍ବରରେ କଣ୍ଟାକ୍ଟ କରିପାରିବେ। କୌଣସି ଯଦି ଇସ୍ୟୁ ହେଉଛି, ଆମକୁ ବି ଫଲୋ କରିପାରିବେ ବିଜ୍ଞାନ ଏକାଡେମୀ ଓଡ଼ିଶାରେ। ବ୍ୟାଚ୍ଟି ମନେ ରଖନ୍ତୁ, ଆଉ ଥରେ କହୁଛି, ବ୍ୟାଚ୍ଟି 1 ଏପ୍ରିଲରୁ ଷ୍ଟାର୍ଟ ହେଉଛି। 1 ଏପ୍ରିଲ, 1 ଏପ୍ରିଲ ଫାଷ୍ଟ ବ୍ୟାଚ୍ ଆମର ଯୋଉଟା ଆସିବ, ସେଟା 1 ଏପ୍ରିଲରୁ ଷ୍ଟାର୍ଟ ହେଉଛି। ତ 1 ଏପ୍ରିଲ କାହିଁ ଷ୍ଟାର୍ଟ ହେଉଛି? ପ୍ରଥମ ଡାଉଟ୍ ବା ଗୋଟେ ଡାଉଟ୍, ସିଙ୍ଗଲ ଡାଉଟ୍ ଆସିଗଲା, 1 ଏପ୍ରିଲ କାହିଁକି ଷ୍ଟାର୍ଟ ହେଉଛି? ତ ଆମେ ଜାଣିଛନ୍ତି, ଓଡ଼ିଶା 1936ରେ କ'ଣ ହେଇଥିଲା? ଗୋଟେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା on the basis of language। Language ବେସିସ୍ରେ ଗୋଟେ କ'ଣ ହେଇଥିଲା? ଗୋଟେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ତ 1 ଏପ୍ରିଲକୁ ଆମେ କ'ଣ ଅବଜର୍ଭ କରୁଛନ୍ତି? ଉତ୍କଳ ଦିବସ।
ଉତ୍କଳ ଦିବସରେ ରୂପେ ମନାଉଛନ୍ତି। ଠିକ ଅଛି। ବିଜ୍ଞାନ ଏକାଡେମୀ ହେଉଛି ପୁରା ପିଓର ମେଡ୍ ଇନ୍ ଓଡ଼ିଶା। କ'ଣ? Made in Odisha. Made in Odisha ଖାଲି ନୁହେଁ ବିଜ୍ଞାନ ଏକାଡେମୀ, ବିଜ୍ଞାନ ଏକାଡେମୀ ମଧ୍ୟ made for students of Odisha. ବିଜ୍ଞାନ ଏକାଡେମୀ କ'ଣ? ମେଡ୍ ଫର୍ ଷ୍ଟୁଡେଣ୍ଟସ୍ ଅଫ୍ ଓଡ଼ିଶାର ପିଲାମାନଙ୍କ ପାଇଁ ବି ବିଜ୍ଞାନ ଏକାଡେମୀ ଅଛି। ଠିକ ଅଛି। ଏ ଆମର କଲଚରାଲ ହେରିଟେଜର ଗୋଟେ ଇମେଜ ଅଛି। ତ ଆପଣମାନେ ବର୍ତ୍ତମାନ କ'ଣ କରିବେ? ବିଜ୍ଞାନ ଏକାଡେମୀ ଆପ୍ ଡାଇରେକ୍ଟ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିପାରିବେ ବା ଭିଡ଼ିଓରେ ଆପଣ ଯେଉଁଟା ଲିଙ୍କ ଦେଲି ବା ସେଇଟା ଯେଉଁ ସ୍କାନ୍ ରହିଲା, ତାକୁ ଆପଣ ସ୍କାନ୍ କରି ନିଶ୍ଚିତ ଭାବରେ ବିଜ୍ଞାନ ଏକାଡେମୀ ଆପ୍ ଡାଉନଲୋଡ୍ କରନ୍ତୁ, ଆମ ସହିତ ଯୋଡ଼ି ହେଇ ରହନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ।